ଫ୍ୟାମିଲି କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଯେମିତିକି ଆପଣମାନେ ବହୁତ ସୂତା ଶାଢ଼ୀ ଭିଡ଼ିଓକୁ ଭଲ ପାଇବା ଦିଅନ୍ତି, ତ ସେଇ ଅନୁସାରେ ମୁଁ କିଛିଟା ଏମିତି ସୂତା ଶାଢ଼ୀ ନେଇକି ଆସିଛି, ଯେଉଁଟାକି ଆପଣ ଡେଲି ୟୁଜ୍ରେ ନେଇପାରିବେ। ତା ସାଙ୍ଗରେ ଆପଣମାନେ ଯଦି ଅଫିସ୍ ଗୋଇଂ, ଆପଣ ଡେଲି ମାନେ ଅଫିସ୍ ଯଦି କଟନ୍ ଶାଢ଼ୀ ପ୍ରିଫର୍ କରନ୍ତି ପିନ୍ଧିବାକୁ, ଏଥିରେ ଜୟପୁର କଟନ୍ ରହିବ, ଯେଉଁଟାକି ଏକଦମ ମାନେ କୁହନ୍ତି ଯାହାକୁ ମଲମଲ କଟନ୍ ବା ତୁଳା ଭଳି ସଫ୍ଟ କଟନ୍, ମୁଁ ସେଇଟା ଚୁଜ୍ କରିକି ନେଇକି ଆସିଛି। ତ କିଛିଟା ପିସ୍ ନେଇଛି, ବାକି ଆପଣଙ୍କ ଭଲ ପାଇବା ଅନୁସାରେ ତ ମୁଁ ଧୀରେ ଧୀରେ ନେଇକି ଆସିଛି। ତ ଯଦି ଭିଡ଼ିଓରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସାଙ୍ଗରେ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରନ୍ତୁ। ଆଉ ଯଦି ଭାବୁଛନ୍ତି କି ଆପଣଙ୍କ ରିଲେଟିଭ୍ କି ଏଇଟା ୟୁଜଫୁଲ୍ ରହିବ, ତ ସେୟାର ନିହାତି କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏଇ ମିଶୋରୁ ନେଇଥିବା ସୂତା ଶାଢ଼ୀ। ତ ଆଜି ସବୁଗୁଡ଼ା ମୁଁ ଓପନ୍ କରିନେଇଛି, ଆଉ ବାକି ମୁଁ ମାନେ ସାଇଡ଼୍ରେ ସବୁ ଫଟୋ ଆଉ ଭିଡ଼ିଓ ଲଗେଇଦେବି। ଆଉ ଏଇଟା ସବୁଠୁ ବଡ଼ ମାନେ ମୋର ଆଜି ଏକ୍ସପିରିଏନ୍ସ କହିବି, ମୁଁ ଆଜି ସବୁଗୁଡ଼ା ପିନ୍ଧି ନେଇଛି ଆଗେ, ତାପରେ ଆପଣଙ୍କୁ ମାନେ ଭିଡ଼ିଓ ସୁଟ୍ କରୁଛି। ମାନେ ଏତେ ସଫ୍ଟ ଲାଗିଛି ସବୁଗୁଡ଼ା, ମାନେ କୌଣସି ଯେଉଁ ତିନିଟା ନେଇଛି ଆପଣ ମନା ହିଁ କରିପାରିବେନି ନା, ଆପଣଙ୍କ ମନ ବି ମାନେ କେଉଁଟା ବି କହିବ ମୋର ସବୁଗୁଡ଼ା ମୁଁ ନେଇଯିବି, କାରଣ ଏତେ ସୁନ୍ଦର ସଫ୍ଟ ଆଉ ଏତେ ମାନେ କମ୍ ପ୍ରାଇସ୍ ରେଞ୍ଜରେ ମିଳିଛି ମୋତେ, ମୁଁ ଆପଣଙ୍କୁ ମାନେ କହି ହିଁ ପାରୁନି। ଏତେ ସୁନ୍ଦର କପଡ଼ା ସାଙ୍ଗରେ ଏତେ ସୁନ୍ଦର ମାନେ ପ୍ରାଇସ୍ରେ ବି ମିଳିଯାଉଛି। ତ ଚାଲନ୍ତୁ ମାନେ ଗୋଟାଏ ଗୋଟାଏ ଦେଖିନେବା। ତ ଏଇଟା ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି ମେହେରୁନ୍ କଲର୍ ଉପରେ ହ୍ୱାଇଟ୍ର ପ୍ରିଣ୍ଟ ଯାଇଛି। ମୁଁ ତ ବେସିକାଲି ସବୁଗୁଡ଼ାକ ଆପଣଙ୍କୁ ହ୍ୱାଇଟ୍ ବ୍ଲାଉଜ୍ ଉପରେ ପେୟାର ଅପ୍ କରିକି ଦେଖେଇବି, କାରଣ ୟା ସାଙ୍ଗରେ ସବୁ ବ୍ଲାଉଜ୍ ପିସ୍ ଅଛି। ବାକି ଆପଣ ଯଦି ସିଲେଇ କରିପାରନ୍ତି ତ କରିନେବେ। ଏଇଟା ପୁରା ବ୍ଲାଉଜ୍ ପିସ୍ଟା ବିଷୟରେ କଥା ହେଇଯିବା। ତ ବ୍ଲାଉଜ୍ ପିସ୍ଟା ବହୁତ ବଡ଼ ଅଛି, ମାନେ ଯେଉଁ ପ୍ରାଇସ୍ ରେଞ୍ଜରେ ମିଳୁଛି 500 600 ହେଲେ ତ ଲୋକାଲ୍ ସପ୍ରେ ଯଦି ଆଣିଥିବେ ବ୍ଲାଉଜ୍ ପିସ୍ଟା ଗୋଟେ ଭଲ ମିଳେ, କିନ୍ତୁ ଏଇଟା ମୋର ଆଜି 400ରୁ 450 ଭିତରେ ଆପଣଙ୍କୁ ବଜେଟ୍ ଅଛି, ମାନେ ସେଇ ହିସାବରେ କେତେ ସୁନ୍ଦର ବ୍ଲାଉଜ୍ ପିସ୍। ମାନେ ଆପଣ ଯଦି 40, 45, 46 ସାଇଜ୍ ଯାଏଁ ଅଛନ୍ତି ବି ଏ ବ୍ଲାଉଜ୍ ପିସ୍ ଆପଣଙ୍କୁ ହେଇଯିବ। ମୋତେ ଲାଗୁଛି ଏଇଟା ପାଖାପାଖି 1 ମିଟରର ବ୍ଲାଉଜ୍ ପିସ୍ ଆପଣଙ୍କୁ ଦିଆହେଉଛି, ତ ଯେଉଁଟାକି ତାର ବର୍ଡ଼ରରେ ଏଇ ଶାଢ଼ୀର ବର୍ଡ଼ର ଅନୁସାରେ ଦିଆହେଇଛି। ଏଇଟା ଆପଣ ବ୍ୟାକ୍ରେ ଆଉ ସ୍ଲିଭ୍ସରେ ଲଗେଇପାରିବେ। ତ ବହୁତ ସଫ୍ଟ ମେଟେରିଆଲ୍, ବହୁତ ବଢ଼ିଆ ଅଛି। ତ ବ୍ଲାଉଜ୍ ପିସ୍ଟା ବିଷୟରେ କଥା ହେଇଗଲା, ତାପରେ ଏବେ ଶାଢ଼ୀ ବିଷୟରେ କଥା ହେବ। ତ ଶାଢ଼ୀଟା ମାନେ ଏକଦମ ସୁପର ସଫ୍ଟ, ଆପଣଙ୍କ ବଡ଼ିକୁ ମାନେ ଅଲ୍ ସିଜନ୍ ପାଇଁ ଆପ୍ରୋପ୍ରିଏଟ୍। ଆପଣ ହୋଲ୍ ଡେ ପିନ୍ଧିବେ, ଆପଣଙ୍କୁ କୌଣସି ଇରିଟେଟ୍ କରିବ ନାହିଁ। ତ ଦେଖିପାରୁଥିବେ ବ୍ଲାଉଜ୍ ସରି ଶାଢ଼ୀଟା। ଆଗରୁ ବୋଧେ ଏଇ ଶାଢ଼ୀର ଆପଣଙ୍କୁ ଗ୍ରୀନ୍ ସରି ପର୍ପଲ୍ କଲର୍ ମୁଁ ଦେଖେଇଛି, କାରଣ ଏତେ ପ୍ରିଣ୍ଟର ମୋତେ ବୁଝା ପଡ଼ୁନଥିଲା, କିନ୍ତୁ ଏଠି ମୋ ହାତରେ ରିସିଭ୍ ହେଲା ପରେ ମୁଁ ମନେ ପଡ଼ିଗଲା, ମୁଁ ଆପଣଙ୍କୁ ଗୋଟେ ପର୍ପଲ୍ କଲର୍ ଆଗରୁ ସେୟାର କରିଛି। ଏଇଟା ବଟରଫ୍ଲାଏ ଡିଜାଇନରେ ହ୍ୱାଇଟ୍ ପ୍ରିଣ୍ଟ, ବହୁତ ସଫ୍ଟ। ଆଉ ସେଇଟା ଯେଉଁଟା ଆପଣଙ୍କୁ ଦେଖିଥିଲି ଟିକେ କଷ୍ଟଲି ଥିଲା, ଇଏ ଟିକେ ଲୋ କଷ୍ଟରେ ମାନେ ମୋତେ ମିଳିଯାଇଛି, ସେଇଥିପାଇଁ ମୁଁ ଆପଣଙ୍କୁ ଆଣିକି ଦେଖେଇଲି, କାରଣ ଆପଣ ଡେଲି ୟୁଜ୍ରେ ଯଦି କଟନ୍ ଶାଢ଼ୀ ପିନ୍ଧୁଛନ୍ତି, ଏଇଟା ଗୋଟେ ଆପଣଙ୍କ ପାଇଁ ଭଲ ପିସ୍ ହେବ। ତ ଷ୍ଟାର୍ଟିଂରୁ କାନିଟା ଦେଖିନେବା ଆଗେ। କାନିଟା ଦେଖିପାରୁଥିବେ ତାର କାମ କେମିତି ହେଇଛି, ଷ୍ଟ୍ରିପ୍ ଷ୍ଟ୍ରିପ୍ ଡିଜାଇନ୍, ତା ସାଙ୍ଗରେ ଫୁଲ୍ ବଡ଼ିରେ ଦେଖିପାରୁଥିବେ କେମିତି କାମ ହେଇଛି। ଫୁଲ୍ ବଡ଼ିରେ ଆମର ଏମିତି ବଟରଫ୍ଲାଏର ହ୍ୱାଇଟ୍ ଡିଟେଲିଂ ହେଇଛି, ତା ସାଙ୍ଗରେ ମାନେ ବର୍ଡ଼ରରେ ଏମିତି ଷ୍ଟ୍ରିପ୍ ଷ୍ଟ୍ରିପ୍ ଡିଜାଇନ୍ ରହିଛି, ଯେଉଁଟାକି ଗୋଟେ ସୁନ୍ଦର ଲୁକ୍ କ୍ରିଏଟ୍ କରୁଛି। ଆଉ ବାକି ତ ପିନ୍ଧିଲାର ଭିଡ଼ିଓ ଫଟୋ ଲଗେଇଦେବି, ଆପଣଙ୍କୁ କହିବି କେତେ ସୁନ୍ଦର ଅଛି। ଦେଖିପାରୁଛନ୍ତି ଶାଢ଼ୀର ଫୁଲ୍ ଲେନ୍ଥ ଅଛି। ଆଉ ମୁଁ ତ ନିଜେ ବ୍ଲାଉଜ୍ ପିସ୍ ଯେଉଁ ଗୋଟାରେ ଥିଲା ମାନେ 7 8ଟା, ସେଥିରେ କୁଞ୍ଚ ହେଉଛି, କିନ୍ତୁ ନର୍ମାଲି ଏଥିରେ 6ଟା କୁଞ୍ଚ ହେଇଯାଉଛି ଆରାମସେ। ମୁଁ ମିଡ଼ିୟମ୍ ସାଇଜ୍ ହିସାବରେ ଆପଣଙ୍କୁ କହୁଛି, ବାକି ଆପଣଙ୍କ ସାଇଜ୍ ଅନୁସାରେ କୁଞ୍ଚ ଗୁଡ଼ା ଆସିବ। ଆଉ ବହୁତ ସୁନ୍ଦର ମାନେ ବଡ଼ିରେ ଫିଲ୍ ହେଉଥିଲା, ମାନେ ଏତେ ଲାଇଟ୍ ୱେଟ୍ ଆଉ ଏତେ ସୁପର କମ୍ଫର୍ଟେବୁଲ୍ ଥିଲା କି ମୁଁ ଆପଣଙ୍କୁ କ'ଣ ହିଁ କହିବି। ମାନେ ଆପଣ ନିଜେ କଟନ୍ ଶାଢ଼ୀ ବିଷୟରେ ଜାଣିଥିବେ, କିନ୍ତୁ କଟନ୍ ଶାଢ଼ୀର ଇଏ ହେଉଛି ମାନେ ସବୁଠୁ ମାନେ କୁହନ୍ତି ଯେଉଁଟା ପ୍ରିମିୟମ୍ କ୍ୱାଲିଟି, ବହୁତ ସୁନ୍ଦର ଅଛି। କାରଣ ମୁଁ ପିନ୍ଧିଲା ପରେ ମୋତେ ଏତେ ସୁନ୍ଦର ଲାଗିଥିଲା, ଏତେ ମାନେ ବହୁତ ଇଜିଲି ଆପଣ ଏଟାକୁ ୱେର୍ ଅପ୍ କରିପାରିବେ। ଝିଅମାନେ ବି ଯଦି ପିନ୍ଧୁଛନ୍ତି, ଖାଲି ବୋହୂମାନେ ନୁହେଁ, ଝିଅମାନେ ବି ଯଦି ପିନ୍ଧୁଛନ୍ତି, ଯେମିତିକି ପୂଜା ପର୍ବରେ ସେମାନଙ୍କୁ ଟିକେ କଟନ୍ ଶାଢ଼ୀ ପିନ୍ଧିବାକୁ ଇଚ୍ଛା ହୁଏ, ବେଶୀ ତଡ଼କ ଫଡ଼କ ପିନ୍ଧିବାର ନଥାଏ, ତ ସିଏ ବି ଇଜିଲି ପିନ୍ଧିନେବେ। ତ ଏଇ ଶାଢ଼ୀଟା ମୋତେ ବହୁତ ଭଲ ଲାଗିଛି, ମେହେରୁନ୍ କଲର୍ ଉପରେ ହ୍ୱାଇଟ୍ର ଡିଟେଲିଂ। ଆପଣ ଚାହିଁଲେ ଯଦି ବ୍ଲାଉଜ୍ ସିଲେଇ ନ କରିପାରୁଛନ୍ତି ତ ହ୍ୱାଇଟ୍ ବ୍ଲାଉଜ୍ ସାଙ୍ଗରେ ପେୟାର ଅପ୍ କରିବେ, ବହୁତ ଭଲ ଲାଗିବ। ତ ଚାଲନ୍ତୁ ଦେଖିବା ଆଜିର ନେକ୍ସଟ ଶାଢ଼ୀ। ଆଜିର ଯେଉଁଟା ନେକ୍ସଟ ଶାଢ଼ୀ, ମାନେ କହିବି ସବୁ ଶାଢ଼ୀ ଭିତରେ ସବୁଠୁ ଯେଉଁଟା କହିବା ଆମେ ସୁପର ସଫ୍ଟ, ଏଇଟା ହେଉଛି ସୁପର ସଫ୍ଟ, ଯେଉଁଟାକି ପିଓର ମାନେ କଟନ୍, ତା ସାଙ୍ଗରେ ଜୟପୁର ପ୍ରିଣ୍ଟ। ଏହାର ବ୍ଲାଉଜ୍ ପିସ୍ ଏହାର ଭିତରେ ହିଁ ଦିଆହେଇଛି। ଆପଣଙ୍କୁ ବ୍ଲାଉଜ୍ ପିସ୍ଟା ଆଗେ ଦେଖେଇ ଦେଉଛି। ତାର ବ୍ଲାଉଜ୍ ପିସ୍ଟା ଦେଖିପାରୁଥିବେ, ଏଇଟା ବି ବହୁତ ବଡ଼ ବ୍ଲାଉଜ୍ ପିସ୍ ଅଛି। ହ୍ୱାଇଟ୍ ଉପରେ ବ୍ଲୁର ପ୍ରିଣ୍ଟ ହେଇଛି, ଯେମିତି ପୁରା ଶାଢ଼ୀଟା ମାନେ ଆମର ବ୍ଲୁ, ତା ସାଙ୍ଗରେ ହ୍ୱାଇଟ୍ ପ୍ରିଣ୍ଟ ହେଇଛି, କିନ୍ତୁ ଏଇଟା ଭାଇସ୍ ଭର୍ସା ଯେଉଁଟା କୁହନ୍ତି ଅପୋଜିଟ୍, ହ୍ୱାଇଟ୍ ଉପରେ ବ୍ଲୁର ପ୍ରିଣ୍ଟ। ଆଉ ଏଇଟା ଯଦି ସିଲେଇ କରି ପିନ୍ଧିବେ ନା, ଏଇ ଶାଢ଼ୀର ଲୁକ୍ଟା ପୁରା ଚେଞ୍ଜ ହିଁ ହେଇଯିବ, ମାନେ ଏତେ ସୁନ୍ଦର ଲାଗିବ। ଏଇଟା ତ ମୁଁ କହିବି ଡେଲି ୟୁଜ୍ରେ ୟୁଜ୍ କରିପାରିବେ ଆଉ ଅଫିସ୍ ଗୋଇଂ ପାଇଁ ପୁରା ପରଫେକ୍ଟ, କାରଣ ଏତେ ସୁନ୍ଦର ମଲମଲ କଟନ୍, ଯେଉଁଟାକି ମାନେ ଆପଣ ଛୁଇଁଲେ ନିଜେ ଜାଣିପାରିବେ, ଏତେ ସଫ୍ଟନେସ୍ ମାନେ ବିଲିଭ୍ କରିପାରୁନି ଯେ ଏତେ କମ୍ ପ୍ରାଇସ୍ ରେଞ୍ଜରେ ଏତେ ସୁନ୍ଦର ଶାଢ଼ୀ ମିଳିଯିବ। ତ ବ୍ଲାଉଜ୍ ପିସ୍ ହେଇଗଲା। ବର୍ତ୍ତମାନ ଶାଢ଼ୀଟା ଦେଖିବା। ଶାଢ଼ୀଟା ଦେଖିପାରୁଥିବେ, ତାର ମାନେ ଧଡ଼ିଟା କେମିତି ରହୁଛି, ଆମର ଫ୍ଲାୱାର ଫ୍ଲାୱାର ହେଇକି ଲତା ଟାଇପ୍ର ରହୁଛି, ଆଉ ଫୁଲ୍ ବଡ଼ିରେ ଏଭଳିଆ ଛୋଟ ଛୋଟ ଫ୍ଲାୱାର ରହୁଛି। ଏ ଛୋଟ ଛୋଟ ଫ୍ଲାୱାରଟା ମାନେ କହିଲି ଯେମିତି ପିନ୍ଧିକି ଦେଖେଇଦେବି, ଆପଣ ଆହୁରି କ୍ଲିୟର ହେଇଯିବ। ମୁଁ ତ ଘର ଭିତରେ ଏଇଟା ଲାଇଟ୍ରେ ମାନେ ଆପଣଙ୍କୁ ଦେଖାଉଛି, ମୁଁ ଆପଣଙ୍କୁ ଆଉ ଟିକେ କ୍ଲିୟର ହେବ ବୋଲି ମୁଁ ବାହାରେ ସୁଟିଂ କରିଛି, ଯେଉଁଟାକି ଆହୁରି କ୍ଲିୟର ହେଇଯିବ ଶାଢ଼ୀଟା। ମାନେ ବାହାରେ ପିନ୍ଧିକି ଦେଖେଇଛି ତାକି ଆପଣଙ୍କୁ ଏଇ କଲର୍ର ଅନ୍ଦାଜ ହେଇଯିବ ଡେ ଲାଇଟ୍ରେ କେମିତି ଦେଖାଯାଉଛି, ଆଉ ଏଇଟା ଆମର ଘର ଭିତରର ଆମର ଲାଇଟ୍ରେ କେମିତି ଦେଖାଯାଉଛି। ଡେ ଲାଇଟ୍ ଆଉ ଏ ଲାଇଟ୍ରେ ଆପଣ ଡିଫରେନ୍ସ ଜାଣିପାରିବେ, ସେଇଥିପାଇଁ ମୁଁ ବେଶୀ ବାହାରେ ସୁଟ୍ କରିଛି। ତ ବହୁତ ସୁନ୍ଦର ଲାଗୁଛି, ଦେଖିପାରୁଥିବେ ଫୁଲ୍। ଏଇଟା ବହୁତ ଲେନ୍ଥ ଅଛି, ବହୁତ ଲେନ୍ଥ, ମାନେ 5.5 ମିଟରରୁ ଅଧିକ ମୋତେ ଲାଗୁଛି ଅଛି। କାନିଟା ଦେଖନ୍ତୁ କେତେ ସୁନ୍ଦର ଅଛି। କାନିଟାରେ ଛୋଟ ଛୋଟ ଯେଉଁ ଗୋଟେ ଛୋଟ ଛୋଟ ଫୁଲ ହେଇଛି, ତା ସାଙ୍ଗରେ ଏଇଠି ଗୋଟେ ବଡ଼ ବଡ଼ ଫୁଲ ହେଇଛି। ତା ସାଙ୍ଗରେ ଏଇଠି କାନିର ଲେନ୍ଥ ବି ବହୁତ ବଢ଼ିଆ ଅଛି। ଯଦି ଆପଣଙ୍କୁ ଏଇ ଶାଢ଼ୀଟା ଭଲ ଲାଗୁଛି, ଆପଣମାନେ ଏଇ ଶାଢ଼ୀ ଗୁଡ଼ାକ ବର୍ତ୍ତମାନ ଯେମିତିକି ଆମର ଦୀପାବଳି ଆମର ଗଲା ଇଏ ଦୁର୍ଗା ପୂଜାର ସେଲ୍ ଗଲା, ବର୍ତ୍ତମାନ ଦୀପାବଳି ସେଲ୍ ଆସୁଛି। ଯଦି ଆପଣଙ୍କୁ ଭଲ ଲାଗୁଛି ଏଇ ଭିତରେ ଆପଣ କିଣି ନିଅନ୍ତୁ, କାରଣ ଇଏ ବେଶୀ ପ୍ରାଇସ୍ ବଢ଼େନି, ସେମିତି 10-20 ଟଙ୍କା ଖାଲି ଏପଟ ସେପଟ ହେଉଥାଏ। ତ ଯଦି ଆପଣଙ୍କୁ ପସନ୍ଦ ଆସୁଛି, ଡେଲି ୟୁଜ୍ରେ ଆପଣ ଶାଢ଼ୀ ଦରକାର ହେଉଛି, ନିହାତି ବାଏ କରିନେବେ। ଆଉ ସବୁ ଶାଢ଼ୀର ଲିଙ୍କ୍ ରହୁଛି ଡେସ୍କ୍ରିପସନ୍ରେ। ଯଦି ଲିଙ୍କ୍ ପାଇବା ପାଇଁ କୌଣସି ଅସୁବିଧା ହେଉଛି, ମୋତେ ଲିଙ୍କ୍ ଲେଖନ୍ତୁ କମେଣ୍ଟରେ, ମୁଁ ଦେଖିଦେଲେ ଆପଣଙ୍କୁ ନିହାତି ଲିଙ୍କ୍ ପଠାଇଦେବି। ତ ଏଇ ଶାଢ଼ୀଟା ମୋ ତରଫରୁ ହାଇଲି ହାଇଲି ରେକମେଣ୍ଡ। ଯାଆନ୍ତୁ, ବାଏ କରନ୍ତୁ ଆଉ ଆପଣ ଆସି ମୋତେ କମେଣ୍ଟରେ କୁହନ୍ତୁ ଆପଣଙ୍କୁ ଏଇ ଶାଢ଼ୀ ସହିତ ଏକ୍ସପିରିଏନ୍ସ କେମିତି ଲାଗିଲା, କାରଣ ମୋତେ ବହୁତ ଭଲ ଲାଗିଛି ଆଉ ଲୁକ୍ ବି ବହୁତ ଭଲ କ୍ରିଏଟ୍ ହେଉଛି। ସେଥିପାଇଁ ମୁଁ ଆପଣଙ୍କୁ ହାଇଲି ହାଇଲି ରେକମେଣ୍ଡ କଲି। ତ ଚାଲନ୍ତୁ ଦେଖିବା ଆଜିର ନେକ୍ସଟ ଶାଢ଼ୀ। ତ ଆଜିର ଯେଉଁଟା ଲାଷ୍ଟ ଶାଢ଼ୀ, ମାନେ ଆପଣ ମୁଁ ତ ଏଇଟା ଗୋଟେ ମୋର ମାନେ ମଟୋ କରିକି ମାନେ ମାଇଣ୍ଡରେ ନିର୍ଦ୍ଧାରିତ କରିକି ରଖିଛି ଯେ ଏଇଟା ଡେଲି ୟୁଜ୍ ହିସାବରେ ଶାଢ଼ୀ ମାନେ ୟୁଜ୍ କରିବା ପାଇଁ। ମୁଁ ଯେମିତି କହିଲି, ଆପଣଙ୍କର ଅଫିସକୁ ଡେଲି ଶାଢ଼ୀ ପିନ୍ଧିବାକୁ ଯିବାକୁ ହୁଏ ଆଉ ଆପଣଙ୍କୁ ବେଶୀ ମାନେ ତଡ଼କ ଫଡ଼କ ଶାଢ଼ୀ ପିନ୍ଧିବାର ନଥାଏ, ପିଓର କଟନ୍ ଉପରେ ଆପଣଙ୍କୁ ଷ୍ଟାଇଲ୍ ଅପ୍ କରିବାର ଥାଏ। ଯେମିତିକି ଖାଲି ଅକ୍ସିଡାଇଜ୍ ଜୁଏଲେରୀ ନେଇଗଲେ ଆପଣ ତାକୁ ଷ୍ଟାଇଲ୍ ଅପ୍ କରିବେ, ବହୁତ ବଢ଼ିଆ ଲାଗିବ। ଏଇଟା ପିଙ୍କ କଲର୍ ଉପରେ ହ୍ୱାଇଟ୍ର ବ୍ଲାଉଜ୍। ଆଜିର ମାନେ ଯେତିକି ବି ଶାଢ଼ୀ ନେଇଛି, ଯଦି ଆପଣଙ୍କୁ ପସନ୍ଦ ହେଇଯାଏ ତ ଗୋଟିଏ ହ୍ୱାଇଟ୍ ବ୍ଲାଉଜ୍ ବି, ଆପଣ ଯଦି ବ୍ଲାଉଜ୍ ସିଲେଇ ନ କରୁଛନ୍ତି, ଗୋଟିଏ ହ୍ୱାଇଟ୍ ବ୍ଲାଉଜ୍ ଉପରେ ଏ ଶାଢ଼ୀ ବି ବହୁତ ଭଲ ଲାଗିବ। ମୁଁ ବେସିକାଲି ତ ସେଇ ହ୍ୱାଇଟ୍ ବ୍ଲାଉଜ୍ରେ ହିଁ ପିନ୍ଧିକି ଆପଣଙ୍କୁ ଦେଖେଇଛି ତାକି ଆପଣଙ୍କୁ ନଲେଜ। ଏଇଟା ହେଉଛି ଆମର ରାନୀ ପିଙ୍କ, ପୁରା ପିଙ୍କ ବୋଲି ଡିପ୍ ପିଙ୍କ ନୁହେଁ, ରାନୀ ପିଙ୍କ ଉପରେ ବେବି ପିଙ୍କର ଫ୍ଲାୱାର ହେଇଛି, ଯେଉଁଟାକି ଆପଣଙ୍କୁ କ୍ଲିୟର ହେଇଯିବ। ଫାଷ୍ଟ ଆମେ ବ୍ଲାଉଜଟା ବିଷୟରେ କଥା ହେଇଯିବା। ତାର ବ୍ଲାଉଜ୍ ପିସ୍ଟା ଦେଖନ୍ତୁ, ତାର ବ୍ଲାଉଜ୍ ପିସ୍ଟା ଦିଆହେଇଛି ଆଉ ଏଇଠୁ ସେପାରେଟ୍ କରିବା ପାଇଁ ଦିଆହେଇଛି। ତ ବ୍ଲାଉଜ୍ ପିସ୍ଟା ଦେଖିପାରୁଥିବେ, ହ୍ୱାଇଟ୍ ପ୍ରିଣ୍ଟ ଉପରେ ବ୍ଲାଉଜ୍ ପିସ୍ଟା ବହୁତ ବଢ଼ିଆ ଲାଗୁଛି। ବ୍ଲାଉଜ୍ ପିସ୍ଟା ପୁରା ଫୁଲ୍ ଲେନ୍ଥର ଅଛି। ଯେମିତିକି କହିଲି, ଗୋଟେ ମାନେ ହେଭି ସାଇଜ୍ର, ଯଦି ହେଭି ସାଇଜ୍ର କେହି ନେଉଛନ୍ତି, ଯେଉଁମାନେ ପ୍ଲସ୍ ସାଇଜ୍, ସେମାନଙ୍କୁ ବି ଏ ବ୍ଲାଉଜ୍ ବନେଇଲେ ହେଇଯିବ। ଆଉ ବହୁତ ସଫ୍ଟ, ସୁପର ସଫ୍ଟ, ପୁରା କମ୍ଫର୍ଟେବଲ୍ ଲାଗିବ। ଆଉ ୟାର ଶାଢ଼ୀଟା ବିଷୟରେ କଥା ହେଇଯିବ। ଶାଢ଼ୀଟା ଦେଖିପାରୁଥିବେ, ୟାର ଧଡ଼ିରେ ଏମିତି ଫୁଲ ହେଇଛି, ଯେମିତିକି ବାଟିକ୍ ପ୍ରିଣ୍ଟ ଟାଇପ୍ର ହେଇଛି, କିନ୍ତୁ ବାଟିକ୍ ପ୍ରିଣ୍ଟ ନୁହଁ ଏଇଟା, କିନ୍ତୁ ଅଲଗା ପ୍ରିଣ୍ଟଟା। ଏଇଟା ବାଟିକ୍ ପ୍ରିଣ୍ଟ ଟାଇପ୍ର ଲାଗୁଛି। ଆଉ ପୁରା ଫୁଲି ଆମର ଫ୍ଲାୱାର ସରି ପତ୍ର ପତ୍ର ଡିଜାଇନ୍ ହେଇଛି। ଦେଖିପାରୁଥିବେ ଫୁଲ୍ ବଡ଼ିରେ କେମିତି କାମ ହେଇଛି। ବହୁତ ସଫ୍ଟ ମେଟେରିଆଲ, ଫୁଲ୍ ବଡ଼ିରେ ସେଇ ସେମ୍ ଟୁ ସେମ୍ କାମ ହେଇଛି। ତ ବାକି କାନିଟା ଦେଖିନେବା। କାନିଟା ଦେଖିପାରୁଥିବେ, କାନିଟା କିନ୍ତୁ ଶାଢ଼ୀଠୁ ଟିକେ ଅଲଗା ହେଇଛି। ମାନେ ଯେମିତି ଆପଣଙ୍କୁ ଏଇ ଶାଢ଼ୀ ଗୁଡ଼ାକ ସାଧାରଣତଃ ଆମେ ପିଙ୍କ, ସରି ପିଙ୍କ ହେଇଗଲା, ପିଙ୍କ କଲର୍ ଯେମିତି ଅଛି, ପିଙ୍କ, ହ୍ୱାଇଟ୍, ବ୍ଲାକ୍ ଏମିତିରେ କମ୍ବିନେସନ୍ କରିପାରିବା। ତା ସାଙ୍ଗରେ କାନି ଅନୁସାରେ ବହୁତ ସାରା କଲର୍ ଅଛି। ୟେଲୋ ହେଇଗଲା ଆଉ ଆମର ଗ୍ରୀନ୍ ହେଇଗଲା, ଏମିତି ଦୁଇଟା ତିନିଟା କଲର୍ ଏମିତି ଆପଣଙ୍କୁ ମିଳିଯାଉଛି, ଯେଉଁଥିରେ ଆପଣ ଚାହିଁଲେ ଆପଣ ହ୍ୱାଇଟ୍ ବ୍ଲାକ୍ରୁ ଟିକେ ହଟକେ, ହ୍ୱାଇଟ୍ ବ୍ଲାକ୍ରୁ, ହ୍ୱାଇଟ୍ ଆଉ ବ୍ଲାକ୍ରୁ ଟିକେ ହଟକେ ୟା ସାଙ୍ଗରୁ କିଛି ଗୋଟେ ବ୍ଲାଉଜ୍ ନେଇକି ଆପଣ ୟା ସାଙ୍ଗରେ ମିକ୍ସ ମ୍ୟାଚ୍ କରିପାରିବେ। ବହୁତ ବଢ଼ିଆ ଅଛି ଶାଢ଼ୀଟା ଆଉ କାନିଟା ବି ବହୁତ ସୁନ୍ଦର ଲାଗୁଛି। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଆପଣ ଡେରି ନକରି ବାଏ କରନ୍ତୁ ଯଦି ଦରକାର ଅଛି, କାରଣ ଡେଲି ୟୁଜ୍ରେ ସମସ୍ତଙ୍କୁ ଶାଢ଼ୀ ଦରକାର ହୁଏ। ମୁଁ ଯେଉଁଟା ରେକମେଣ୍ଡ କରୁଛି ଆପଣଙ୍କୁ, ସେଗୁଡ଼ା ହାଇ ରେଟିଂ ରହୁଛି, ହାଇ ରିଭ୍ୟୁ ରହୁଛି। ତା ସାଙ୍ଗରେ ମୋତେ ରିସିଭ୍ ହେଲା ପରେ ବହୁତ ସୁନ୍ଦର କ୍ୱାଲିଟିରେ ରିସିଭ୍ ହେଉଛି। ତ ମାନେ ବହୁତ ବାଛି ବାଛି ଶାଢ଼ୀ ଆପଣମାନଙ୍କ ପାଇଁ ମୁଁ ନେଇକି ଆସେ, ଏମିତି ହଠାତ୍ କି କେଉଁଠି ନେଇକି ଆସେନି। ତ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ ନିହାତି କରନ୍ତୁ। ତା ସାଙ୍ଗେ ସାଙ୍ଗରେ ମୁଁ ଭିଡ଼ିଓରେ ଦେଖାଉଥିବା କୌଣସି ବି ଜିନିଷ ଯଦି ଭଲ ଲାଗୁଛି, ଆପଣ ଫ୍ରେଣ୍ଡ ରିଲେଟିଭ୍ରେ ନିହାତି ଭିଡ଼ିଓ ସେୟାର କରନ୍ତୁ। ତାଙ୍କୁ ବି ପସନ୍ଦ ଆସିଲେ ସେ ବି ମାନେ କିଛି ମାନେ ବାଏ କରିବାକୁ ଥିଲେ ବାଏ କରିବେ। ଆଉ ବାକି ଲିଙ୍କ୍ ପାଇବା ପାଇଁ କୌଣସି ଅସୁବିଧା ହେଉଛି, ମୋତେ କମେଣ୍ଟ କରନ୍ତୁ। ତ ଆଜିର ଭିଡ଼ିଓରେ ବାସ୍ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ଯାଏଁ